ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ ଏବଂ ଆଜି ଦିନ 2ଟା ବାଜି 29 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ବେଲ ଓ ପଣସ ନ ଖାଇଲେ ଭଲ ଏବଂ ଦିନ 11ଟା ପରେ ନିମ୍ବ ବା ପିତାଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିବା ପରେ ବି ଶକ୍ତିରେ ଭରା ଅନୁଭବ ମଧ୍ୟ କରିପାରିବେ। ଆଜି ଆପଣଙ୍କୁ ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣ ଘରୋଇ କାର୍ଯ୍ୟ ଯୋଗୁଁ ଥକା ଅନୁଭବ କରିବେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ବ୍ୟସ୍ତ ମଧ୍ୟ କରିପାରେ। ଆପଣଙ୍କ ଭିତରେ ନେତୃତ୍ୱର ଗୁଣ ଓ ଲୋକଙ୍କର ଆବଶ୍ୟକତାକୁ ବୁଝିବାର ସମ୍ବେଦନଶୀଳ ମଧ୍ୟ ଅଛି। ଯଦି ଆପଣ ନିଜକୁ ଅଭିବ୍ୟକ୍ତିତ କରିବା ଉପରେ ଜୋର ଦେବେ, ତାହେଲେ ସଫଳତା ଆପଣଙ୍କର ପାଦ ତଳକୁ ମଧ୍ୟ ଆସିବ। ଦିନର ଆରମ୍ଭ ଟିକିଏ କ୍ଳାନ୍ତଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମଧ୍ୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ଆଜି ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଆଜି ଅଫିସର ଓ ଅଧିକାରୀମାନେ କାମରେ ପ୍ରସନ୍ନ ମଧ୍ୟ ରହିବେ। ମା, ବାପା ଓ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହେବ। ପିକନିକ୍, ପାର୍ଟି ଆଦିର ଆଜି ପ୍ରୋଗ୍ରାମ ମଧ୍ୟ କରିପାରନ୍ତି। ଶତ୍ରୁ ଓ ବିରୋଧୀମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ମଧ୍ୟ ନାହିଁ। ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବରେ ଉଠାଇ ପାରିବେ ମଧ୍ୟ ନାହିଁ। ଭୟ ସତ୍ତ୍ୱେ ଜୟ ମଧ୍ୟ ହେବ। ନାନା ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବାର ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ପ୍ରିୟ ସାଙ୍ଗ ଆପଣଙ୍କର ପରିଚୟ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରାଇ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ଭାବନା ଉପରେ ଗଭୀର ପ୍ରଭାବ ମଧ୍ୟ ପଡ଼ିପାରେ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ବୁଲିବା କିମ୍ବା କିଣାକିଣି କରିବା ଆନନ୍ଦଦାୟକ ଓ ମନୋରଞ୍ଜନ ଭରା ମଧ୍ୟ ରହିବ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖା ପ୍ରେମ ମଧ୍ୟ ହୋଇପାରେ। ଆଜି କାର୍ଯ୍ୟସ୍ଥଳରେ କେହି ଆପଣଙ୍କର କାମ ନଷ୍ଟ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ତେଣୁ ନିଜର ଚାରିଆଡ଼େ ଆଖି ପକାନ୍ତୁ ଏବଂ ଜଗି ରଖି ଚଳନ୍ତୁ। ନିଜର ଖାଲି ସମୟର ସଦୁପଯୋଗ କରି ଶିଖନ୍ତୁ, ନହେଲେ ଜୀବନରେ ପଛରେ ପଡ଼ି ମଧ୍ୟ ଯିବେ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହେବ। ଆଜି ସହକର୍ମୀ ଓ ବନ୍ଧୁ ମିତ୍ରଙ୍କର ସହଯୋଗରେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। ପରିଜନ ଓ ସାଧୁଜନ ପ୍ରିୟ ମଧ୍ୟ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂର ଯାତ୍ରାରେ ଆଜି ସଫଳ ମଧ୍ୟ ହେବେ। ପରୀକ୍ଷା ପ୍ରତିଯୋଗିତାରେ ଆଶା ମୁତାବକ ଫଳ ମଧ୍ୟ ପାଇପାରିବେ। ଘରର କେହି ଉନ୍ନତିର ବିଶେଷ ସ୍ତରକୁ ଉଠିଯିବାର ଖବର ପାଇ ଆନନ୍ଦିତ ମଧ୍ୟ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଜି ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ହୃଦୟ ରୋଗୀମାନଙ୍କ ପାଇଁ କଫି ଛାଡ଼ିବାର ଉଚିତ ସମୟ ମଧ୍ୟ ଆସିଅଛି। ଏବେ ଏହାର ଟିକିଏ ବି ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ମଧ୍ୟ ଦେଇପାରେ। ଯେଉଁମାନେ କିଛି ଋଣ ନେଇଥିଲେ, ଆଜି ସେମାନଙ୍କୁ ଋଣ ଶୁଝିବାରେ ଅସୁବିଧା ମଧ୍ୟ ହୋଇପାରେ। ଆପଣଙ୍କର ପିଲାମାନେ କୌଣସି ଖୁସି ଖବର ଆଣି ମଧ୍ୟ ପାରନ୍ତି। ରସମୟ ଦେଖା ସାକ୍ଷାତ ବିସ୍ମୟକର ରହିବ, କିନ୍ତୁ ବେଶୀ ସମୟ ଯାଏଁ ଏହା ରହିବ ମଧ୍ୟ ନାହିଁ। କୌଣସି ଦାମିକିଆ କାର୍ଯ୍ୟ କି ଯୋଜନାରେ ହାତ ପୂରେଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ମଧ୍ୟ ନିଅନ୍ତୁ। ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ଶିଖନ୍ତୁ। ତେବେ ଆପଣ ଭବିଷ୍ୟତରେ ଆଗକୁ ମଧ୍ୟ ବଢ଼ିପାରିବେ। ଆପଣଙ୍କର ଜୀବନସାଥୀଙ୍କର କୌଣସି କାର୍ଯ୍ୟ ଯୋଗୁଁ ଆପଣ ଆଜି ଲଜ୍ଜିତ ଅନୁଭବ ମଧ୍ୟ କରିପାରିବେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ବି ହେଲା ତାହା ଭଲ ହିଁ ହେଲା।
ଆଜି ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟିତ ମଧ୍ୟ ହେବେ। ଅଚାନକ ଯାତ୍ରା ଫଳରେ ବିଶେଷ ଉପକୃତ ମଧ୍ୟ ହେବେ। ଆଜି ଅଟକିଥିବା ଧନ ସହଜରେ ପ୍ରାପ୍ତ ହେବା ସହ ବ୍ୟବସାୟରେ କର୍ମଚାରୀମାନଙ୍କୁ ଭରସା କଲେ ପ୍ରବଳ ଲାଭବାନ ମଧ୍ୟ ହୋଇପାରିବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ଆପଣଙ୍କର ବୃଦ୍ଧି ମଧ୍ୟ ପାଇପାରେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି କୃତ କାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବେଶୀ ସାବଧାନ ରହିବା ଉଚିତ, ବିଶେଷ କରିକି ରକ୍ତଚାପର ରୋଗୀମାନଙ୍କୁ। ଆପଣଙ୍କର ବଦଖର୍ଚ୍ଚ ପାଇଁ ଆଜି ଆପଣଙ୍କର ମାତା ପିତା ଆପଣଙ୍କ ଉପରେ କ୍ରୋଧ ମଧ୍ୟ ହୋଇପାରନ୍ତି। ଯଦି ଆପଣ ଘରୁ ବାହାରେ ହଷ୍ଟେଲରେ ରହି ପଢ଼ିବା ପାଇଁ ଯାଉଛନ୍ତି, ତେବେ ଏମିତି ଲୋକମାନଙ୍କ ଠାରୁ ଦୂରରେ ରହିବା ଶିଖନ୍ତୁ, ଯେଉଁମାନେ ଆପଣଙ୍କର ଅର୍ଥ ଓ ଧନ ନଷ୍ଟ ମଧ୍ୟ କରିଦେବେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କର ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ମଧ୍ୟ ରହିବେ। ଆଜି ଆପଣ ସବୁଠୁ ଉତ୍ତମ ଆଚରଣରେ ରୁହନ୍ତୁ, ନଚେତ୍ ଆପଣଙ୍କର ପ୍ରିୟର ମନ ଖରାପ ମଧ୍ୟ ହୋଇପାରେ। ଆପଣଙ୍କର ଆଧିପତ୍ୟ ବିସ୍ତାର କରିବାର ସ୍ୱଭାବ ଆଲୋଚନାର କାରଣ ବାଣୀ ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ ମଧ୍ୟ ଅଟେ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ନିରାଶ ଅନୁଭବ ମଧ୍ୟ କରିବେ ଏବଂ ତାହା ବିଷୟରେ ସନ୍ଧ୍ୟାବେଳେ କଥା ମଧ୍ୟ ହୋଇପାରନ୍ତି। ଆଜି ବେପାରରେ କୌଣସି ନୂଆ କାମ, ଏଗ୍ରିମେଣ୍ଟ ବା ନୂଆ ଅର୍ଡ଼ର ଆପଣଙ୍କୁ ମିଳି ମଧ୍ୟ ପାରେ। ନୂଆ କ୍ୟାରିୟରର ଆଜି ଆରମ୍ଭ ମଧ୍ୟ କରିପାରିବେ। ସେୟାର ନିବେଶ ଆଦିରେ ଆଜି ଆପଣଙ୍କୁ ଲାଭ ମଧ୍ୟ ହେବ। ଗଠନମୂଳକ ସାମୂହିକ ଗତିବିଧି ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତ ମଧ୍ୟ କରିପାରିବେ। ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗେ କରିଥିବା କାର୍ଯ୍ୟର ପରିଣାମ ଆପଣଙ୍କର ପକ୍ଷରେ ମଧ୍ୟ ରହିବ। ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମାନସିକ ଚିନ୍ତା ଓ ମନର ବିଚଳିତରୁ ଆଜି ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁସ୍ଥ ଶରୀର ପାଇଁ ପଦଯାତ୍ରା ଅଧିକରୁ ଅଧିକ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭଦାୟୀ କରିବ। ତେଣୁ ନିଜର ଝାଳବୁହା ଧନକୁ ବୁଝିସୁଝି ଲଗାନ୍ତୁ। ଘରୋଇ ବିଷୟ ଉପରେ ଅତି ଶୀଘ୍ର ଧ୍ୟାନ ଦେବା ମଧ୍ୟ ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବ ଆପଣଙ୍କ ପାଇଁ ଦାମୀ ପ୍ରମାଣିତ ମଧ୍ୟ ହେବ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନ ଅତି ବିଶେଷ ମଧ୍ୟ ରହିବ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ମଧ୍ୟ ରହିବ। ଦିନର ଆରମ୍ଭ ଟିକିଏ କ୍ଳାନ୍ତ ଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ଆଜି ମିଳି ମଧ୍ୟ ପାରେ। ଆଜି ରାଜନୀତିରେ ପ୍ରଶଂସିତ ହେବେ ଏବଂ ଆତ୍ମକେନ୍ଦ୍ରିତ ମଧ୍ୟ ହୋଇଯିବେ। ବ୍ୟବସାୟୀମାନେ କାରବାର ଯେତିକି ହେଲେ ବି ତହିଁରେ ସଂସ୍ଥା ଚଳାଇ ମଧ୍ୟ ପାରିବେ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ ଏବଂ ଚୋର ଭୟ ଦେଖା ମଧ୍ୟ ଦେଇପାରେ। ସରକାରୀ କର୍ମଚାରୀମାନଙ୍କର ଟିମ୍ ୱାର୍କ ଫଳରେ ଉନ୍ନତି ମଧ୍ୟ କରିପାରିବେ। ଉଚ୍ଚ ପଦସ୍ଥ ବ୍ୟକ୍ତି ଓ ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ମଧୁର ହେବା ଫଳରେ ସୁଖ ଶାନ୍ତିରେ ଦିନଟି କାଟି ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣତା ସ୍ୱାସ୍ଥ୍ୟ ଆଜି ଭଲ ମଧ୍ୟ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ମଧ୍ୟ ପଡ଼ିପାରେ। ସମୟ ଓ ଧନର ମହତ୍ତ୍ୱ ବୁଝିବା ଉଚିତ ମଧ୍ୟ ଅଟେ, ନଚେତ୍ ଆଗାମୀ ଦିନମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ବୃଦ୍ଧି ହେବ ଏବଂ ଆପଣଙ୍କ ଉପରେ ପ୍ରେମର ବର୍ଷା ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାହାର ସୁନ୍ଦରତାକୁ ଆଜି ଅନୁଭବ ମଧ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିପାରେ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳାଖେଳି ବା ଜିମ୍ ଯାଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗି ଦେବାକୁ ଇଚ୍ଛା ମଧ୍ୟ ହୋଇପାରେ, କିନ୍ତୁ ଆପଣ ଏମିତି କରନ୍ତୁ ମଧ୍ୟ ନାହିଁ। ଆଜି ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇ ମଧ୍ୟ ଯିବେ। କର୍ମକ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ପାରେ।
ଆତ୍ମବିଶ୍ୱାସ ଓ ମନୋବଳ ଆପଣଙ୍କର ଆଜି ଦୃଢ଼ ମଧ୍ୟ ହେବ। ଗୁରୁଜନ ଓ ମା ବାପାଙ୍କର ଆଶୀର୍ବାଦ ସ୍ନେହ ପ୍ରାପ୍ତ ମଧ୍ୟ ହେବ। ବ୍ୟବସାୟରେ ସ୍ୱାର୍ଥପରତା ଏବଂ ଆଳସ୍ୟ ଭାବ ଯୋଗେ କ୍ଷତି ମଧ୍ୟ ସହିପାରନ୍ତି। ବନ୍ଧୁ ମିତ୍ର ଓ ସହକର୍ମୀ ବ୍ୟକ୍ତିମାନଙ୍କ ସହ ମନ ମନାନ୍ତର ଦୂର ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କୌତୂହଳଜନକ ପଢ଼ି ଟିକିଏ ମାନସିକ ବ୍ୟାୟାମ ମଧ୍ୟ କରନ୍ତୁ। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା ମଧ୍ୟ କରୁଥିଲେ ମଧ୍ୟ ଧନ ଲାଭ ଆପଣଙ୍କୁ ସନ୍ଧ୍ୟା ପରେ ହିଁ ହେବ। ଦେଖାଗଲେ ଆଜିର ଦିନଟି ଭଲ ମଧ୍ୟ କଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ମଧ୍ୟ ପାରେ। ନିଜର ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣଙ୍କର ହୃଦୟର ଗତି ବଢ଼ି ମଧ୍ୟ ପାରେ। ଯେଉଁମାନେ ନିଜ କାମ ଉପରେ ଧ୍ୟାନ ଦେବେ, ତାଙ୍କୁ ଆଜି ପାରିତୋଷିକ ଏବଂ ଲାଭ ମଧ୍ୟ ମିଳିପାରେ। ଆଜି ଏମିତି ବ୍ୟବହାର କରନ୍ତୁ ଯେପରି ଆପଣ ଜଣେ ବଡ଼ ପ୍ରସିଦ୍ଧ କଳାକାର ଅଟନ୍ତି, କିନ୍ତୁ କେବଳ ସେହି ଜିନିଷର ପ୍ରଶଂସା କରନ୍ତୁ ଯିଏ ପ୍ରଶଂସାର ପାତ୍ର ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟ ବେଳର କଥା ମନେ ପକାଇ ମଧ୍ୟ ଦେବେ। ଆଜି ଷ୍ଟେସନାରୀ, ଔଷଧ ବ୍ୟବସାୟୀମାନଙ୍କୁ ଉତ୍ତମ ଲାଭ ପ୍ରାପ୍ତି ମଧ୍ୟ ହେବ। ଧନଦାୟକ ଅନେକ ଶୁଭ କର୍ମର ସୁଯୋଗ ପାଇ ମଧ୍ୟ ପାରିବେ। ଇଲେକ୍ଟ୍ରୋନିକ୍ ସରଞ୍ଜାମ, କମ୍ପ୍ୟୁଟର, ମୋବାଇଲ ଆଦି କ୍ରୟ ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ରାଜନୈତିକ କ୍ଷେତ୍ରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବା ଫଳରେ ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ମଧ୍ୟ ଦେବ। ନିଜ ନିଜ ଭିତରେ ଭାବିଚିନ୍ତି ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଏହାକୁ ଅନ୍ୟମାନଙ୍କ ସାମ୍ନାକୁ ଆଣନ୍ତୁ ମଧ୍ୟ ନାହିଁ, ନଚେତ୍ ଆପଣଙ୍କର ଅପମାନ ମଧ୍ୟ ହୋଇପାରେ। ଆଜି ସାବଧାନ ମଧ୍ୟ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି ମଧ୍ୟ କରିପାରେ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଆଜି ଦିନଟି କେବଳ ଆପଣଙ୍କର ହିଁ ଅଟେ। ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ଭ୍ରମଣ କରିବାକୁ ମଧ୍ୟ ଯିବେ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ମଧ୍ୟ ହେବ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ କାଢ଼ି ମଧ୍ୟ ନ ପାରନ୍ତି। ଏହାଦ୍ୱାରା ଆପଣ ଟିକିଏ ନିରାଶ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଗୃହରେ ଶୁଭ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରିବେ। ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କର ବୃଦ୍ଧି ମଧ୍ୟ ପାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ବା ସମସ୍ୟା ଆଜି ଦୂର ମଧ୍ୟ ହୋଇଯିବ। କାହାକୁ ଉଧାର ଦେଇଥିବା ବା ଅଟକିଥିବା ଟଙ୍କା ଆଜି ଆପଣଙ୍କୁ ମିଳି ମଧ୍ୟ ଯିବ। କାମ କାର୍ଯ୍ୟରେ କୌଣସି ନୂତନ ପଦ୍ଧତି ବ୍ୟବହାର କରି ଦୁଇଗୁଣା ଲାଭ ଉଠାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜଳ ପକ୍ଷକୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିଦେବ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଗ୍ରହ ନକ୍ଷତ୍ରଙ୍କର ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣି ମଧ୍ୟ ପାରେ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆନନ୍ଦ ମଧ୍ୟ ଦେବ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ ନେଇ ଘରକୁ ଫେରିବାକୁ ମଧ୍ୟ ପଡ଼ିବ। ବୁଲାବୁଲି କରିବାକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଓ ଉତ୍ସାହରେ ଆଜି ଭରି ମଧ୍ୟ ଦେବ। ନୂଆ ବିଚାର ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଆଜି ଘରକୁ ଶୀଘ୍ର ଫେରି ପରିବାର ବର୍ଗ ସହିତ ମୁଭି ବା ପାର୍କ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ଅଫିସ ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ମଧ୍ୟ ନାହିଁ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ମଧ୍ୟ ପାରିବେ। ଆଜି ରାଜନୀତି କ୍ଷେତ୍ରରେ ଶତ୍ରୁମାନେ ପରାଜିତ ମଧ୍ୟ ହୋଇଯିବେ ଏବଂ ଧନଦାୟକ ଅନେକ ଶୁଭ କର୍ମର ସୁଯୋଗ ମଧ୍ୟ ପାଇପାରିବେ। ଅନ୍ୟର ଚିନ୍ତାଧାରାକୁ ଧ୍ୟାନ ଦିଅନ୍ତୁ ନାହିଁ। ଧର୍ମ କାର୍ଯ୍ୟ ଓ ଶୁଭ କାର୍ଯ୍ୟରେ ଯୋଗଦାନ କରି କିଛି ଅର୍ଥ ମଧ୍ୟ ବ୍ୟୟ ମଧ୍ୟ କରିପାରନ୍ତି। ବ୍ୟବସାୟୀମାନେ ଭଲ ଅର୍ଡ଼ର ପାଇବେ ଏବଂ ଆୟର ପନ୍ଥାର ପରିବର୍ତ୍ତନ ମଧ୍ୟ ଆସିବ। ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ଦେଖା ମଧ୍ୟ ଦେଇପାରେ।
ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳି ମଧ୍ୟ ପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି ମଧ୍ୟ କରିପାରେ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂଆ ସ୍ରୋତ ମଧ୍ୟ ମିଳିପାରେ। ଆପଣଙ୍କର ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ଆଣି ମଧ୍ୟ ଦେବ। ଆପଣଙ୍କର ପ୍ରେମୀଙ୍କର ଅନାବଶ୍ୟକ ଅନୁରୋଧକୁ ଆଜି ଗୁରୁତ୍ୱ ଦିଅନ୍ତୁ ମଧ୍ୟ ନାହିଁ। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବେ କୌଣସି ଉଦ୍ୟମ ବୈଠକରେ, ନହେଲେ ନିଜର ପ୍ରତିଷ୍ଠାକୁ ହାନି ମଧ୍ୟ ହୋଇପାରେ। ଯେଉଁ କାର୍ଯ୍ୟ ଆପଣ ଅନ୍ୟମାନଙ୍କ ପାଇଁ ନିଜର ସ୍ୱ ଇଚ୍ଛାରେ କରିବେ, ନା କି କେବଳ ଅନ୍ୟମାନଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ତା ଛଡ଼ା ଆପଣଙ୍କ ହୃଦୟ ଭିତରେ ନିଜର ଛବି ବି ସକାରାତ୍ମକ ମଧ୍ୟ ହେବ। ବିରକ୍ତ ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳଜନକ ଖୋଜିବାକୁ ଆଜି ଚେଷ୍ଟା ମଧ୍ୟ କରନ୍ତୁ। ଆଜି ନିଜର କ୍ଷମତାକୁ ଯଥା କ୍ଷେତ୍ରରେ ପ୍ରୟୋଗ କରି ବିଶେଷ ଲାଭବାନ ମଧ୍ୟ ହୋଇପାରିବେ। ସମସ୍ତ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ବ୍ୟବସାୟ ବଢ଼ାଇବା ପାଇଁ ନୂଆ ଭାଗିଦାରୀ ମଧ୍ୟ ଖୋଜିବେ। ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଆଜି ଆଗ୍ରହୀ ମଧ୍ୟ ହୋଇପାରନ୍ତି। ନିଜର କଥାବାର୍ତ୍ତା ଓ ଚେଷ୍ଟା ଦ୍ୱାରା ବଡ଼ ଧରଣ ବ୍ୟବସାୟର ଡିଲ୍ ନିଜ ନାଁରେ କରି ମଧ୍ୟ ପାରିବେ। କୌଣସି ବଡ଼ କମ୍ପାନୀରେ ଆଜି ଇଣ୍ଟରଭ୍ୟୁ ମଧ୍ୟ ଦେଇପାରନ୍ତି। ଆଶାଠାରୁ ଅଧିକ ଆଜି ଧନ ଲାଭ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଅତି ଆବଶ୍ୟକ ମଧ୍ୟ ଅଟେ। ନିଜକୁ ଆଜି ଗୋଟିଏ ନୂତନ ଉତ୍ତେଜିତ ଅବସ୍ଥାରେ ପାଇବେ ଏବଂ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ମଧ୍ୟ ହେବ। ଆପଣଙ୍କର ସଫଳତା ପରିବାର ଲୋକଙ୍କୁ ଉତ୍ସାହରେ ଭରି ମଧ୍ୟ ଦେବ ଏବଂ ଆପଣ ନିଜର ସଫଳତାର ହାରରେ ଆଉ ଗୋଟିଏ ରତ୍ନ ଯୋଡ଼ି ମଧ୍ୟ ପାରିବେ। ଅନ୍ୟମାନଙ୍କ ସାମ୍ନାରେ ଆଦର୍ଶ ହେବା ପାଇଁ ନିଜକୁ ଅଧିକତର ବନାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ପ୍ରେମ ସଦାବେଳେ ଭାବପୂର୍ଣ୍ଣ ମଧ୍ୟ ହୋଇଥାଏ ଏବଂ ତାହା ଆଜି ଆପଣ ଅନୁଭବ ମଧ୍ୟ କରିପାରିବେ। ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମଧ୍ୟ ମିଳିପାରେ। ଏମିତି ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କର ରଙ୍ଗ ରୂପରେ ବୃଦ୍ଧି ଆଣିପାରିବ ଏବଂ ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିପାରିବ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖ ଲୋକର ଭ୍ରମଣ କରାଇ ମଧ୍ୟ ପାରନ୍ତି। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବା ସହ ଶତ୍ରୁ ପରାଜିତ ମଧ୍ୟ ହୋଇଯିବେ। ବିଚାର ବିଭାଗ ରାୟ ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ନୂତନ ଚାକିରି ପାଇବାର ଆଜି ସମ୍ଭାବନା ମଧ୍ୟ ଅଛି। ବ୍ୟସ୍ତ ରହିବା ସତ୍ତ୍ୱେ ପରିବାରକୁ ସମୟ ଦେବା ମଧ୍ୟ ଜରୁରୀ। ଛାତ୍ରମାନେ ଯେକୌଣସି ବଡ଼ ପ୍ରକଳ୍ପରେ ସଫଳତା ମଧ୍ୟ ପାଇପାରିବେ। ବ୍ୟବସାୟରେ ବଡ଼ ନିବେଶକଙ୍କ ସମର୍ଥନ ପାଇବାର ଆଜି ସମ୍ଭାବନା ମଧ୍ୟ ଅଛି। ପୁଞ୍ଜି ନିବେଶ କରିବା ପୂର୍ବରୁ ବିଦ୍ୱାନ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଶ୍ଚିତ ନିଅନ୍ତୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚରୁ ବଞ୍ଚି ପାରିବେ ମଧ୍ୟ ନାହିଁ। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ହିଁ ସୁଧୁରି ମଧ୍ୟ ଯିବ। ଆପଣଙ୍କର ଧନ ପାଇଁ ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମଧ୍ୟ କରିବ। ଯାହାକୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣଙ୍କର କଠୋର ବ୍ୟବହାର ଆପଣଙ୍କର ସମ୍ବନ୍ଧରେ ଦୂରତା ବଢ଼ାଇ ମଧ୍ୟ ପାରେ। ବିବାଦ ହେଉ କିମ୍ବା କାର୍ଯ୍ୟାଳୟ ରାଜନୀତି, ସବୁଥିରେ ଆପଣଙ୍କର ହିଁ ଚାଲିବ। ଆଜିକା ଦିନରେ ଅଧିକାଂଶ ସମୟ କିଣାକିଣି ଓ ଅନ୍ୟ ଗତିବିଧିରେ ଯିବ। ହୋଇପାରେ କି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜର ଜୀବନସାଥୀ ଉପରେ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ମଧ୍ୟ ପାଇପାରେ। ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧି ସବୁଆଡ଼େ ପ୍ରଶଂସିତ ମଧ୍ୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କର ପ୍ରଦର୍ଶନ ଅତ୍ୟନ୍ତ ଉତ୍କୃଷ୍ଟ ମଧ୍ୟ ହେବ। ସାହିତ୍ୟ ସହିତ ଜଡ଼ିତ ଥିବା ଲୋକମାନେ ପୁରସ୍କାର ମଧ୍ୟ ପାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଭାବ ଆଜି ବୃଦ୍ଧି ମଧ୍ୟ ପାଇପାରେ। ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ସତ୍ୟବାଦୀ ବୋଲି ପ୍ରମାଣିତ କରିବାକୁ ଆଜି ଚେଷ୍ଟା ଜାରି ମଧ୍ୟ ରଖିବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।